ଫ୍ରେଣ୍ଡ, ଆସନ୍ତୁ ଦେଖିବା। ମୁଁ ଆଜି ମଟନ୍ କରିଛି। 600 ଗ୍ରାମ ମଟନ୍ ଆଣିଛି। ତାପରେ ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଛି। ଏଠି ପିଆଜ ତିନିଟା ମୁଁ କରିକିରି ରଖିଛି, ଚପ୍ କରିକିରି। ଆସନ୍ତୁ ଦେଖିବା ଆଜି। 150 ଗ୍ରାମ ତେଲ ପକେଇଲି ଏଠି, ଦେଖନ୍ତୁ। ତାପରେ ଚିନି ପକେଇବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ପକାଉଛି। ଏଇ ଦେଖନ୍ତୁ, ଚିନି କଲର୍ ପାଇଁ କରୁଛି। ପୁରା କଲର୍ ହେଇଯିବ। କଲର୍ ହେଇଗଲା, ଉପରକୁ ଉଠିଗଲା। ଏଥର ଖାଡ଼ି ମସଲା ମୁଁ ପକେଇ ଦେଉଛି। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ମୁଁ ପକେଇ ଦେଉଛି ଏଥିରେ। ଦେଖନ୍ତୁ, ଏବେ ଆମେ ସ୍ଲାଇସ୍ କରିକି ପିଆଜ ରଖିଦେଲେ, ଆକୁ ପକେଇଦେବା। ଘାଣ୍ଟି ଦିଅନ୍ତୁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ମୁଁ ପକାଉଛି। ତାକୁ ଟିକେ ଫେଣ୍ଟି ଦେବା। ଗୋଟେ ଚାମଚ ମୁଁ ହଳଦୀ ପକାଉଛି। ଦେଖନ୍ତୁ, କିଛି ମିର୍ଚ। ଦେଖନ୍ତୁ, ଦେଖନ୍ତୁ, ମ୍ୟାରିନେଟ୍ କରିଥିବା ମଟନକୁ ମୁଁ ଏବେ ପକାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମ୍ୟାରିନେଟ୍ କରିଥିବା ମଟନକୁ ମୁଁ ଏବେ ପକାଇ ଦେଉଛି। ଦେଖନ୍ତୁ, ଆଳୁ ଭାଜିଥିବା ମୁଁ ଏଥିରେ ପକାଇ ଦେଉଛି ଆଳୁକୁ। ପୁରା ବହୁତ କଲରଫୁଲ୍ ହେଇଯାଇଛି। ଦେଖନ୍ତୁ, ପୁରା କଲରିଂ ହେଇଛି। ତା ଦେହରେ ସିଝିବାକୁ ଦେବା କିଛି ସମୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମଟନ୍ ଝୋଳ। ଦେଖନ୍ତୁ, କେତେ ଟେଷ୍ଟ, ପୁରା କଲର୍ ବି ବହୁତ ବଢ଼ିଆ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି।